ବସୁଧା ଯୋଜନା ବାଟବଣା। ସରକାରଙ୍କ ବହୁବିଧ ଯୋଜନା ଫେଲ୍ ମାରୁଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର 3 କଣ୍ଟାବଣିଆ ଗ୍ରାମର ରାଜସ୍ୱ ଗ୍ରାମ ପାଟଚଣ୍ଡୀ ଆଦିବାସୀ ଜନବହୁଳ ଅଞ୍ଚଳର ଘଟଣା। ଏ ଗ୍ରାମଟି ଦେବଗିରି ପାହାଡ଼ର ପାଦଦେଶ ତଳେ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଥିବାରୁ ଗ୍ରାମର ଲୋକମାନଙ୍କର ଜୀବନଶୈଳୀ ଅତ୍ୟନ୍ତ କଷ୍ଟଦାୟକ ହୋଇପଡ଼ିଛି।
ଖୋଳା ହେଇଛି, ଟ୍ୟୁବୱେଲ୍ର ପାଣି ବାହାରୁନି, ଖରାପ ହେଇଯାଉଛି। 4-5 ବର୍ଷ ହେଲା ଆମେ ପାଣିର ବହୁତ ଅସୁବିଧା ହେଇଯାଉଛୁ। ଇଏ କୂଅ ପାଣି ପିଉଛୁ, ଗଡ଼ିଆ ପାଣି ପିଉଛୁ। ପିଇବା ଦ୍ୱାରା ନାନା ପ୍ରକାର ରୋଗ ହେଉଛି।
ଏ ବାବଦରେ ଆପଣ କାହାକୁ ସବୁ ଜଣେଇଥିଲେ?
ସରପଞ୍ଚକୁ ଜଣାଇଥିଲୁ, ସରପଞ୍ଚ କିଛି କଲେନି।
ଜଳର କୌଣସି ଅଭାବ ପରିଲକ୍ଷିତ ନ ହେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏନେଇ ନୀଳଗିରି ଉପଜିଲ୍ଲାପାଳଙ୍କୁ ଦୁଇ ଦୁଇ ଥର ଗ୍ରାମବାସୀମାନେ ସାକ୍ଷାତ କରିଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 3 ମାସ ପୂର୍ବରୁ ଏକ ନଳକୂପ ମଧ୍ୟ ଖୋଳାଗଲା। ତାହା 130 ଫୁଟ ଖୋଳି ସୀମିତ ରଖାଗଲା। ହେଲେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି ନଳକୂପ କାର୍ଯ୍ୟ। ଏବେ ବର୍ଷା ଋତୁର ଆଗମନ, ପାଣି ପାଇଁ ଡହଳବିକଳ ଗ୍ରାମବାସୀ। ହେଲେ ମହାନିଦ୍ରାରେ ଅଛନ୍ତି ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ। ଏନେଇ ଗ୍ରାମବାସୀମାନେ ଫୋନ୍ ମାଧ୍ୟମରେ ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବା ପରେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ନଳକୂପ ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି।
ପାଣିର ଏତେ 5-6 ବର୍ଷ ହେଲାଣି ପାଣିର ହଇରାଣ। ଟ୍ୟୁବୱେଲ୍ ଗୋଟେ ଯେଉଁ ଖୋଳିଲେ ସେଇଟାରୁ ପାଣି ବାହାରୁନି, କମ୍ ଖୋଳିଛନ୍ତି।
ଏ ବାବଦରେ ଆପଣ କାହାକୁ କାହାକୁ ସବୁ ଜଣେଇଛନ୍ତି?
ସରପଞ୍ଚକୁ ଜଣାଇଥିଲେ, ସିଏ ତ କିଛି କହିଲା ନାହିଁ ଏତେ ଦିନର। ଆମେ ଏବେ ହଇରାଣ ହେଉଛୁ ଯେ ପାଣିର।
ଏବେ ପାଣି କେମିତି ପିଉଛନ୍ତି? କୋଉଠୁ ଆଣୁଛନ୍ତି ପାଣି ସବୁ?
ଆମେ କଇମୁଡ଼ିଆର ଯାଇକି ଆଣିଛୁ, କଟାବଣିଆର।
କଣ୍ଟାବଣିଆରୁ ଆଣୁଛନ୍ତି?
ହଁ।
ଆଉ ନନ୍ଦ କୂଅରୁ?
ନନ୍ଦ କୂଅ ତ ଖରାପ, ସେଇଟାର ତ ଗୁଡ଼ିଏ ହେଇଛି।
ପରିତ୍ୟକ୍ତ କୂଅର ଗୋଳିଆ ଦୂଷିତ ପାଣିକୁ ପାନୀୟ ରୂପେ ବ୍ୟବହାର କରୁଛନ୍ତି। କେହି କେହି ପାଖ ଗାଁକୁ ଯାଇ ପାଣି ଆଣୁଛନ୍ତି। ହେଲେ ଯାତାୟାତର ସୁବିଧା ନଥିବା ହେତୁ ନାନା ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ଏହି ଦୂଷିତ ପାଣିକୁ ପାନୀୟ ରୂପେ ବ୍ୟବହାର କରି ଜ୍ୱର, ଝାଡ଼ା ଭଳି ଭୟଙ୍କର ରୋଗରେ ଉକ୍ତ ଅଞ୍ଚଳବାସୀ ବର୍ଷ ତମାମ ପୀଡ଼ିତ ରହୁଛନ୍ତି। ତେଣୁ ତୁରନ୍ତ ଉକ୍ତ ଅଞ୍ଚଳର ପାନୀୟ ଜଳର ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଅସୁବିଧା କେବଳ ସେ ପାଣିର। ଆଉ ଆମର ଏଇ ଗୋଟେ ଟ୍ୟୁବୱେଲ୍ ଅଛି, ସେଟା ତ 4 ବର୍ଷ ହେଲାଣି ଖରାପ ହେଇଗଲାଣି।
ପାଣି
ଆଉ ଏବେ ଗୋଟେ ଯେଉଁ ଖୋଳିଛନ୍ତି, ସେଟା ତ ଏଯାଏଁ ସେଟା ରିପେୟାରିଂ ହେଇନି, ମାନେ ଟ୍ୟୁବୱେଲ୍ ଏଯାଏଁ ବସେଇ ନାହାନ୍ତି।
ଏବେ ପାଣି କେମିତି ପିଉଛନ୍ତି?
ଏବେ ଆମର ଏଇ କୂଅ ଅଛି, ଫେରେ ଗଡ଼ିଆ ଫଡ଼ିଆ, ଏଇ ଗଡ଼ିଆ ଫଡ଼ିଆରୁ ଆଣିକି ପିଉଛେ।
ଏ ବାବଦକୁ ମାନେ କାହାକୁ କାହାକୁ ଜଣେଇଛନ୍ତି ସବୁ?
ହଁ, ଜଣା ହେଇଛି ତ, ସେ ଆସିଥିଲେ, ସରପଞ୍ଚ ବି ଆସିଥିଲେ, ଦେଖିଛନ୍ତି, ହଁ ସେ କରିଦେବେ କହିଲେ। ଏଯାଏଁ ଆଜିକୁ ମିନିମମ୍ 3-4 ମାସ ହେଇଗଲାଣି, କିଛି ହେଇନାହିଁ।
କେତେ ବର୍ଷ ହେଲା ଟ୍ୟୁବୱେଲଟା ଖରାପ ହେଇଛି?
ଆମ ସେ ପୁରୁଣା ଟ୍ୟୁବୱେଲ୍ଟା ମିନିମମ୍ 4-5 ବର୍ଷ ହେଇଯିବ।
ଟ୍ୟୁବୱେଲ୍ ଖରାପ ହେଲା ପରେ ଆପଣ କେଉଁଠୁ ପାଣି ପିଉଥିଲେ ସବୁ ନେଇକି?
ପାଣି ଯେତେବେଳେ ଏଇ ଖରା ଦିନେ ଆସେ, ସେ ଆଉ ଅଲଗା ଗାଁରୁ ଆଣିକି ଆମେ ଖାଉଥିଲୁ ପାଣି। ଆଉ ଏବେ ତ ବର୍ଷା ଦିନେ ଆମର ଏଇ ଇଏ ପୋଖରୀ ବି ଫୁଲ୍ ହେଇଗଲାଣି, ପୋଖରୀରୁ କିଛି ଲୋକ ଆଣିକି ଖାଉଛନ୍ତି। ଆଉ ସେ କୂଅ ଅଛି, ନନ୍ଦ କୂଅ ଗୋଟେ ଅଛି, ସେଇଟାର ତ ଗୁଡ଼ିଆ ହେଇଯାଇଛି, ସେଇଭଳିଆ ଆଡ଼ଜଷ୍ଟ କରୁଛେ। ଆଉ
ମାନେ ଆପଣ କ'ଣ ଚାହୁଁଛନ୍ତି?
ଆମର ସେ ଟ୍ୟୁବୱେଲ୍ଟା ତୁରନ୍ତ ସେଇଟା କରାଯାଉ। ଆଉ ସେଇଟା ଯେଉଁ କେବଳ ଖୋଳା ହେଇଛି, ତାର କିଛି ଟ୍ୟୁବୱେଲ୍ ଫ୍ୟୁବୱେଲ୍ ବସିନାହିଁ ଏଯାଏଁ। କେବଳ ସେଇଟା ଆମର ଟ୍ୟୁବୱେଲ୍ଟା ହେଇଯାଉ, ଆମର ଏତିକି ଚାହୁଁଛୁ।
ପାଣି କାଇଁ? ଏ ତ ଘୁଳିଆ ପାଣି ବାହାରୁଛି।
ମାନେ କେତେ ବର୍ଷ ହେଲା ଟ୍ୟୁବୱେଲ୍ ଖରାପ ହେଲାଣି?
4-5 ବର୍ଷ ହେଲା ପରେ ଖରାପ ପାଣି ଇଏ ଖରାପ ହେଇଛି।
ଆପଣ ସବୁ ମାନେ ଟ୍ୟୁବୱେଲ୍ ଖରାପ ପରେ ଆପଣ କେଉଁଠୁ ପାଣି ପିଉଥିଲେ ସବୁ?
ଏଇ କୂଅ ପାଣି ଖାଉଛୁ, ଗୁଡ଼ିଆ ପାଣି।
ଗୋଳିଆ ପାଣି ନା?
ଆଉ
ଏ ବାବଦକୁ କାହାକୁ କାହାକୁ ଜଣେଇଥିଲେ ସବୁ?
ସରପଞ୍ଚ
ତାପରେ କ'ଣ କହିବାକୁ ଚାହୁଁଛନ୍ତି?
କରିବ କରିବ, ସବୁ ରକମ ତ କରିବ, ଟ୍ୟୁବୱେଲ୍ କରିବ, ପୋଖରୀ କରିବ, ସବୁ ରକମ କରିବ କହିଲେ କାଇଁ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।